ନୂଆପଡା ଜିଲ୍ଲାରେ ଫେଲ୍ ମାରିଛି ମନରେଗା ଯୋଜନା। ହଜାର ହଜାର ଶ୍ରମିକ ଯୋଜନାରେ କାମ କରି ପାଉଣା ପାଉନାହାନ୍ତି। ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ସେପଟେ ଅନ୍ୟ ଉପାୟ ନ ପାଇ ଦାଦନ ଖଟିବା ପାଇଁ ଯାଇ ବାହାର ରାଜ୍ୟରେ ବନ୍ଧା ପଡୁଛି ଶ୍ରମିକ। ହେଲେ ସେଠାରୁ ମୁକୁଳି ପାରୁନି। ନିଜ ଅଞ୍ଚଳରେ କାମ କରୁଥିବା ଶ୍ରମିକଙ୍କ ପାଉଣା ଓ ଦାଦନ ଶ୍ରମିକଙ୍କୁ ମୁକୁଳାଇବା ପାଇଁ ଉଭୟ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ନୂଆପଡା ଜିଲ୍ଲାରେ କିଭଳି ରହିଛି ଶ୍ରମିକଙ୍କ ଦୁଃଖ, ଆସନ୍ତୁ ଦେଖିବା।
ନୂଆପଡା ଜିଲ୍ଲାରେ ଫେଲ୍ ମାରିଛି ମନରେଗା ଯୋଜନା। ହଜାର ହଜାର ଶ୍ରମିକ ଯୋଜନାରେ କାମ କରି ଟଙ୍କା ପାଉନାହାନ୍ତି। ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ନୂଆପଡା ଜିଲ୍ଲା କୋଟେଞ୍ଚୁଆ ପଞ୍ଚାୟତର ସିଆଲଟି ଗାଁରେ ଜମି ମରାମତି ନାଁରେ 10 ଜଣଙ୍କ ନାଁରେ 90,000 ଲେଖାଏଁ ମଞ୍ଜୁର ହୋଇଥିଲା। ମାଟିବୁହା କାମ ଆରମ୍ଭ କରିଥିଲେ ଶ୍ରମିକ। ଦୀର୍ଘ 2 ମାସ ପରେ ବି ଶତାଧିକ ଶ୍ରମିକ ନିଜର ପାଉଣା ପାଇନାହାନ୍ତି। ଜିଆର୍ଏସ୍, ପିଇଓ ଏବଂ ସରପଞ୍ଚଙ୍କ ନିକଟରେ ଅଭିଯୋଗ କଲେ ଫଳ ଶୂନ। ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିଆଲଟି ଗାଁର 10 ଜଣ ଶ୍ରମିକ।
ଜମି ମରାମତି ଆମେ କରିଥିଲୁ 10 ଲୋକର 90,000। ଜିଆର୍ଏସ୍ କହିଛେ, ଇଓ କହିଛେ, ସରପଞ୍ଚ କହିଛେ। ସେ କାମ ଷ୍ଟାର୍ଟ ହେଇକରି କାମ ଖତମ ହେଇଗଲା ସାର୍। ପଇସା 2 ମାସ ହେଇଗଲା, ପଇସା ମିଳିବାର ନି ଆମକୁ। ସେଥିପାଇଁ ଆମେ ଜିଲ୍ଲାପାଳ ପାଖରୁ ରିପୋର୍ଟ ଦେବୁ ବୋଲିକରି ଏବେ ଆଇଛୁ। ଏଇନା କାମ କର, ଆମେ ପଇସା ଦେବୁ ବୋଲିକରି କହୁଛନ୍, ସେ ପଇସା ବି ନି ଦେବାର୍।
ଜମି ମରାମତି 10ଟା କିଷାନକେ ମିଲିଥିଲା 90,000 ଜଣକୁ। ସେ ବିଷୟରେ ତାମାନେ ଜମି କ୍ଲିଅର୍ ହେଇଗଲା ନା ମାଟି ବୁହାଟା, ତାପରେ 2 ମାସ ହେଇଗଲା ନା ପଇସା ପଡ଼ବାର୍ ନି ମୁଟେ। କଷ୍ଟ କରି କରି ତ ମାଟି କାମ ଚାଲିଥିଲା ଆଜ୍ଞା।
ସେପଟେ କିଛି ଶ୍ରମିକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସେଠାରେ କାମ ଅଧିକ ସହ ନିର୍ଯାତନାର ଶିକାର ହେଉଛନ୍ତି। କୋମନା ବ୍ଲକ ବୁଦ୍ଧିକୋମନା ଗାଁର 8 ଜଣ ଶିଶୁଙ୍କ ସହ ପାଖାପାଖି 40 ଜଣ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। କୋମନା ବ୍ଲକ ସେମେଲପାଲିର ମୁଜିବ ଖାନ ନାମକ ଜଣେ ଦାଦନ ଠିକାଦାର ସରେଇପାଲିର ଜୀବନ ବରିହା ପରିବାରର 6 ଜଣଙ୍କୁ ଅଗ୍ରିମ ଦେଇ ତେଲେଙ୍ଗାନାର ଏକ ଇଟାଭାଟିରେ କାମ କରିବା ପାଇଁ ଛାଡ଼ିଥିଲେ। ହେଲେ ସେଠାରୁ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ଠିକାଦାରଙ୍କୁ ଜଣାଇବା ପରେ ବି ସେମାନେ ଘରକୁ ଫେରି ନାହାନ୍ତି। ଏପଟେ ଥାନାରେ ଲିଖିତ ଅଭିଯୋଗ ପରେ ବି ଫଳ ଶୂନ। ବର୍ତ୍ତମାନ 4 ଦିନ ହେବ ଜୀବନ ନିଖୋଜ ଥିବାବେଳେ ଉଦ୍ଧାର ପାଇଁ ନୂଆପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
6 ଜଣ ଦାଦନ ଶ୍ରମିକ ଇନ କାମ ନେଇ ମିଳିବାକୁ ସେମାନେ ପଇସା ଛିନି କରି 40-40 ହଜାର ଟଙ୍କା ପଇସା ଛିନି କରି ସେମାନେ କରିମନଗର କେନ୍ ଯାଇଥିଲେ। ମୁଜିବ ଖାନ ସର୍ଦ୍ଦାର ସେ ନେଇଥିଲା। ତ ସେ ନେବା ପରେ ସେମାନେ କାମ ଧନ୍ଦା କରୁଥିଲେ ଆଉ ହେନ ମାରପିଟ କରି ବେଶୀ କାମ କଲା, ମାରପିଟ କଲା, ତେବେ ବି ସେମାନଙ୍କୁ ନେଇ ଛଡ଼ବାର୍। ସେତା ଲାଗି ଆମେ ଏସ୍ପି ଅଫିସକେ ନୂଆପଡ଼ା ଆଇଥିଲୁ।
ଓଡ଼ିଶାରୁ କେମିତି ଦାଦନ ମୁକ୍ତ କରିବା, ସେଇଟା ମଧ୍ୟ ବାଟ ବଣା ହେଇଯାଉଛେ। ଏବଂ ସେଥିପାଇଁ ଆମେ ସରକାର ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ତାର ଉପରେ ଉଚିତ ପଦକ୍ଷେପ ନେଇକରି ଯଦି କାମ କରାଯିବ, ତାହେଲେ ନିଶ୍ଚୟ ଏଇ ଯୋଜନାର ସଫଳ ରୂପାୟନ ଆମେ ଦେଖିବାକୁ ପାଇବୁ।
ଆମର ଜିଲ୍ଲାର ସବୁ ଜାଗାରେ ଯେଉଁଠିକି କାମ ହେଇଛି, ଲୋକ କାମ କରିଛନ୍ତି, ବେନିଫିସିଆରୀ ମାନେ, ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହିଁ। ତେଣୁ ଆମର ଜିଲ୍ଲାରେ ଏବେ ବି ନିୟର ଆବାଉଟ୍ 9 କ୍ରୋର୍ ଆହୁରି ପଇସା ପାଇବା ପାଇଁ ବାକି ଅଛି ଲୋକଙ୍କର ୱେଜ୍। ତେଣୁ ଉପରକୁ ବି ଆମେ ଜଣେଇଛୁ, ତେଣୁ ସେମାନେ ବି କହିଛନ୍ତି ଯେ ଅତି ଶୀଘ୍ର ମିଳିଯିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉ କେତେ ଶୀଘ୍ର ଆସୁଛି।
ଲୋକଙ୍କ ହିତ ପାଇଁ ଯେତେ ଯୋଜନା ହେଲେ ବି ଲାଭଖୋର କର୍ମଚାରୀଙ୍କ ପାଇଁ କିଏ ପାଉଣା ପାଇବାରୁ ବଞ୍ଚିତ ହେଉଛି ତ ଆଉ କିଏ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଛି। ଅଭିଯୋଗ ଯାହା ଆସିଲେ ବି ଅଧିକାରୀ ଚୁପ୍। ତେବେ ଶ୍ରମିକଙ୍କ ଦୁଃଖ ବୁଝିବ କିଏ? ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।